ମୁଁ ସୁକାନ୍ତ ପଣ୍ଡା, ସମ୍ପାଦକ, ଶିଶୁ ସମାଚାର। ଆଜି ଶିଶୁ ସମାଚାରର ବେଟ୍ରିକ ସ୍କୁଲରେ ପିଲାଙ୍କ ଭିତରେ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଆମର ମେ ମାସ 21 ତାରିଖ ଠାରୁ ଏ ପ୍ରତିଯୋଗିତା ଆରମ୍ଭ କରାଯାଇଛି। ଆମର ଜିଲ୍ଲା ସ୍କୁଲ ସମ୍ମୁଖ ସଙ୍ଗୀତ ପରିଷଦରେ ଆମର ଶେଷ ପ୍ରତିଯୋଗିତା ବକ୍ତୃତା ଏବଂ ସାଧାରଣ ଜ୍ଞାନ ଅନୁଷ୍ଠିତ ହେବ ଏବଂ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ 2026 8 ତାରିଖ ଅଗଷ୍ଟ 8ରେ ଆମେ ପୌର ସଦନରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବୁ। ସେଇଦିନ ହେଉଛି ଆମ ଶିଶୁ ସମାଚାର ଉନ୍ନବିଂଶ ସ୍ବନକ୍ଷେତ୍ର ଉତ୍ସବ। ଏହି ଅବସରରେ ଆମର ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର କରାଯିବା ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶିଶୁ ନୃତ୍ୟଶିଳ୍ପୀ, ସଙ୍ଗୀତ ଶିଳ୍ପୀ ସେମାନଙ୍କ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହି କାର୍ଯ୍ୟକ୍ରମ ସକାଳ 8ଟାରୁ ଆରମ୍ଭ ହେବ, ରାତି 9ଟା ଧରି ଚାଲିବ। ସେଥିପାଇଁ ସମସ୍ତ ଅଭିଭାବକ ଏବଂ ବିଦ୍ୟାର୍ଥୀମାନଙ୍କୁ ଅନୁରୋଧ କରୁଛି, କାର୍ଯ୍ୟକ୍ରମରେ ପିଲାମାନଙ୍କ ସହିତ ସାମିଲ ହେବେ ଏବଂ କାର୍ଯ୍ୟକ୍ରମ ଉପଭୋଗ କରିବେ। ଜୟ ଜଗନ୍ନାଥ।
ନା ରାଜଲକ୍ଷ୍ମୀ ଜେନା।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ହେଉଛି ୟୋଗା କମ୍ପିଟିସନ୍ ଥିଲା ଶିଶୁ ସମାଜ ତରଫରୁ। ଆମେ ଆଜି ପାଞ୍ଚ ପ୍ରକାରର ଆସନ କରିଛୁ, ଯେପରିକି ଗରୁଡ଼।
ଆସନ କରିଛ?
ଲେଗ୍ ବାଲାନ୍ସରେ ଆମେ କରିଛୁ ହ୍ୟାଣ୍ଡ ବାଲାନ୍ସ। ଲେଗ୍ ବାଲାନ୍ସରେ ଆମେ କରିଥିଲୁ ନଟରାଜ ଆସନ କରିଥିଲୁ, ହ୍ୟାଣ୍ଡ ବାଲାନ୍ସର କୁକୁଡ଼ା ଆସନ କରିଥିଲୁ, ଆଉ ବ୍ୟାକ୍ ବେଣ୍ଡିଂର କରିଥିଲୁ ବି ଡିମ୍ବାସନ କରିଥିଲୁ, ଆଉ ଫରୱାର୍ଡ଼ର ଜାନୁଶୀର୍ଷ ଆସନ କରିଥିଲୁ। ଏମିତି।
ଅନୁଷ୍ଠାନ ତରଫରୁ ହେଉଛି ଏଇଟା?
ଏଇଟା ହେଉଛି ଶିଶୁ ସମାଜ ତରଫରୁ ହେଉଛି।
ତମେ ଆସି କ'ଣ ଆସିଛ, କ'ଣ ପାର୍ଟିସିପେଟ୍ କରିବା କରିଛ ନା କ'ଣ କରୁଛ?
ଆଜ୍ଞା, ଆମେ ଏଠି ୟୋଗାରୁ ପାର୍ଟିସିପେଟ୍ କରିଛୁ।
ଠିକ୍।